ସରକାରଙ୍କର ତରଫରୁ ଅଷ୍ଟମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ମାଗଣାରେ ନାଁ ଲେଖାଯାଉଛି। ସରକାରଙ୍କ ତରଫରୁ ମାଗଣାରେ ଖାଇବା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ
ଶୁଣିଲେ ତ, ପେସାରେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ବିଜେଡି ପ୍ରଚାର କରିବା, ଆଉ ନୁହେଁ କ'ଣ? ଭାଷଣ ଏମିତି ଦେଉଛନ୍ତି ସତେ ଯେମିତି ବିଜେଡି ନେତା ସିଏ। ପାଠପଢ଼ା ବଦଳରେ ପିଲାଙ୍କୁ ଦେଉଛନ୍ତି ରାଜନୀତିର ଶିକ୍ଷା। ଆମେ କହୁନାହୁଁ ରାଜନୀତି ଖରାପ କଥା, ହେଲେ ପଢ଼ା ସମୟରେ ରାଜନୈତିକ ଆଲୋଚନାକୁ ପ୍ରଶ୍ରୟ ଦେବା କେତେ ଠିକ୍ ସେ ବିଚାର ଆପଣଙ୍କର। କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ସ୍ଥାନ ଟିଟଲାଗଡ଼ ସଇଁତଳା ବ୍ଲକ। ମଞ୍ଚ ଉପରେ ଭାଷଣ ଦେଉଥିବା ଏ ବ୍ୟକ୍ତିଙ୍କ ଭାଷଣ ଶୁଣନ୍ତୁ। ଇଏ ହେଉଛନ୍ତି ଜଣେ ଶିକ୍ଷକ, ପାଠପଢ଼ା ଛାଡ଼ି ଦଳୀୟ ପ୍ରଚାରରେ ଏବେ ବ୍ୟସ୍ତ। ରାଜ୍ୟ ସରକାର ଶିକ୍ଷାର ବିକାଶ ନେଇ କ'ଣ କରିଛନ୍ତି ତାହାର ଗୋଟି ଗୋଟି କରି ପ୍ରଚାର କରୁଛନ୍ତି, ସତେ ଯେମିତି ବିଜେଡିର ମୁଖପାତ୍ର। ଟିଟଲାଗଡ଼ ସଇଁତଳା ବୁଢ଼ାବାହାଲ ପଞ୍ଚାୟତର ଖେଳପଡ଼ିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। ସରପଞ୍ଚ, ନେତା, ପ୍ରଶାସକ ବାବୁମାନେ ଅତିଥି ହୋଇ ମଞ୍ଚରେ ବସୁଥିଲେ, କିନ୍ତୁ ଏଇଠି ବସିଥିଲେ ଜଣେ ଶିକ୍ଷକ, ଯାହାକୁ ନେଇ ଚର୍ଚ୍ଚା ତ ଚାଲିଲା, ହେଲେ ସରକାରଙ୍କ ବୁକଲେଟ୍ ଉନ୍ମୋଚନ କରିବା ପରେ ଚର୍ଚ୍ଚା ଆହୁରି ବଢ଼ିଥିଲା। ମଞ୍ଚରେ ରାଜ୍ୟ ସରକାର ସ୍କୁଲର ବିକାଶ କେତେ କରିଛନ୍ତି, ଶିକ୍ଷା କ୍ଷେତ୍ରରେ କ'ଣ ଉନ୍ନତି ହୋଇଛି ତାହାକୁ ଲୋକଙ୍କୁ ବୁଝାଇଲେ, କିନ୍ତୁ ଏମିତି ସେ କେମିତି କଲେ ପଚାରିବାରୁ ରାଗି ପାଛି ଲାଲ ହୋଇଗଲେ ଶିକ୍ଷକ।
ସାର୍, ଆମେ ଆମର ବିଓ ତରଫରୁ ଆମେ ଯାଇଥିଲୁ, ଆମର ଯେଉଁ ଷ୍ଟଲ୍ ଲାଗିଛି, ଆମକୁ ସରପଞ୍ଚ ଆମକୁ ଡାକିଥିଲେ, ସରପଞ୍ଚ ଡାକିଥିଲେ।
ଷ୍ଟଲରେ ବସବେ କି ଷ୍ଟେଜରେ ବସବେ ଆପଣ? ବୋଲେ ଆପଣ ପ୍ରଚାର କରୁଛେ, ବିଜେଡି ପ୍ରଚାର କରୁଛନ୍ ଆପଣ?
ନାଇଁ ନାଇଁ, ଆମେ ପ୍ରଚାର କରୁନି ସାର୍।
ବହି ଧରି ପ୍ରଚାର କରୁଛନ୍ କରୁଛେ ଯେ ଆପଣ ଷ୍ଟଲରେ ରହିବେ କି ଉପର ଷ୍ଟେଜ କି ଯିବେ ଆପଣ?
ଆମର ସ୍କୁଲରଟା ଆମକୁ ଯେଉଁ ଦେଇଛନ୍ତି ଆମର ବିଓ ନାଇଁ, ସେମାନେ ଡାକିଛନ୍ତି, ଆମେ ଯାଇଛୁ।
ଆପଣ ଷ୍ଟେଜ କି ପ୍ରଚାର କରିବେ ନବୀନ ସରକାରର?
ଆମେ ମୋଟେ ନୁହେଁ ସାର୍, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ, ଟୋଟାଲି ନୁହେଁ।
ଆପଣ ପ୍ରଚାର କରିବେ କେନ୍ କରି?
ଆମେ କାହାଟା ପ୍ରଚାର କରିବା ନାହିଁ।
ଆପଣ ପ୍ରଚାର କରିବେ
ଦର୍ଶକ ବନ୍ଧୁ, ଏବେ ପରୀକ୍ଷା ମାସ, ପିଲାଏ ସ୍କୁଲରେ ପାଠ ପଢ଼ିଲେ ପରୀକ୍ଷା ଖାତାରେ କିଛି ଲେଖିବେ, କିନ୍ତୁ ଏତିକି ବେଳେ ଶିକ୍ଷକ ବାବୁ ଜଣକ ପାଠପଢ଼ା ଛାଡ଼ି ଯେମିତି ଦଳୀୟ ପ୍ରଚାର କଲେ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବାବୁଙ୍କୁ ଯଦି ରାଜନୀତି କରିବାର ଅଛି ତାହେଲେ ପାଠପଢ଼ା ଛାଡ଼ି ରାଜନୀତି କରିବାକୁ ପରାମର୍ଶ ଦେଇଛନ୍ତି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ।
ସଇଁତଲା ବ୍ଲକର ବୁଢ଼ାବାହାଲ ପଞ୍ଚାୟତର ଏମ୍ଏସ୍ର ଟିଚର ପ୍ରଭାକର ଭୋଇ ସେ ନିଜେ ଷ୍ଟେଜ୍କେ ଯାଇକରି ରାଜ୍ୟ ସରକାର ନବୀନ ପଟ୍ଟନାୟକର ବହି ଉନ୍ମୋଚନ କରୁଛନ୍। ମୁଁ ସେ ଆଜ୍ଞାকে ଅନୁରୋଧ କରୁଛେ, ଯଦି ଆପଣ ରାଜନୀତି କରବା ଅଛି, ଆପଣ ଶିକ୍ଷକତା ଛାଡ଼ିକି ରାଜନୀତି କରୁନ୍, ରାଜ୍ୟ ସରକାର ଚାମଚାଗିରି ନାଇଁ କରୁନ୍। ଆଉ ରାଜ୍ୟ ସରକାର ବି କହୁଛେ, ଆପଣ ନିଜେ କର୍ମୀମାନଙ୍କ ଲଗଉନ୍, ଏ ଟିଚରମାନଙ୍କ ରାଜନୀତି ନାଇଁ କରୁନ୍।
ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।